ରାମମୟ ହେବ ଅଯୋଧ୍ୟା। ଜାନୁଆରୀ 22ରେ ଅଯୋଧ୍ୟାରେ ରାମଲାଲାଙ୍କ ମୂର୍ତ୍ତି ସ୍ଥାପନ କରାଯିବ। ଆଉ ସେହିଦିନ ରାଉରକେଲା ହନୁମାନ ବାଟିକାରେ ଜଳିବ ବିଶ୍ୱର ବୃହତ୍ତମ ଦୀପ। ସେଥିପାଇଁ ଦିନରାତି ଏକ କରି ଦୀପ ତିଆରିରେ ଲାଗିଛନ୍ତି କାରିଗର। ବାଉଁଶ, ନଡ଼ା ଆଉ ମାଟିରେ ତିଆରି ଚାଲିଛି ଏହି ଦୀପ।
ରାଉରକେଲା ହନୁମାନ ବାଟିକାରେ ଜଳିବ ବିଶ୍ୱର ବୃହତ୍ତମ ଦୀପ। ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଜଳିବ ଏହି ଦୀପ। ଦେଖନ୍ତୁ, ତିଆରି ଚାଲିଛି ଦୀପ। ନଡ଼ାରେ ବନ୍ଧା ଚାଲିଛି ସୁତୁଲି। ଏପଟେ ହାତରେ ମାଟି ସମାନ କରୁଛନ୍ତି କାରିଗର। 5.5 ଫୁଟ ଉଚ୍ଚ ଏବଂ 12 ଫୁଟ ଗୋଲେଇ ଦୀପରେ ରହିପାରିବ 6500 ଲିଟର ଘିଅ। ଦୀପ ପାଇଁ ଧଳା ଧୋତିରେ ସଳିତା ପ୍ରସ୍ତୁତି ଚାଲିଛି କଟକରେ। ରାତି ଦିନ ଏକ କରି 8 ଜଣ କାରିଗର ଦୀପ ପ୍ରସ୍ତୁତିରେ ଲାଗିଥିବା ବେଳେ 45 ଦିନ ପର୍ଯ୍ୟନ୍ତ ଜଳିବା ପାଇଁ ଲକ୍ଷ୍ୟ ରଖାଯାଇଛି।
थोड़ा बहुत सोचना तो पड़ता है, क्योंकि ये काम पहली बार कर रहे हैं, इतना बड़ा दिया, इससे पहले तो इतना बड़ा दिया कभी नहीं बनाए, तो उसके लिए सोचना तो पड़ता ही है। सोचे, दिमाग लगाए, थोड़ा थोड़ा करके दिमाग लगाते रहे, फिर काम शुरू किए। पहले बांस का फ्रेम किए, बांस को फ्रेम को कैसे मजबूत करना पड़ेगा ताकि दिया में इतना सारा तेल रहेगा, उसका लोड सह पाएगा, उस हिसाब से काम को धीरे धीरे मजबूती के हिसाब से हम लोग करते आगे आगे निकल गए।
हम लोग एक बार तो ज़रूर सोचे हैं, क्योंकि हम लोग हमेशा भगवान का प्रतिमा ही बनाते हैं। तो जब ऐसे ऑर्डर आया तो हम भी सोच में पड़ गए कि बना पाएंगे कि नहीं बना पाएंगे। फिर हम लोग उन वर्कर से बात किए तो सब बोले हाँ, यदि हम लोग सब मिलके बनाएंगे तो हो जाएगा, कोशिश करेंगे तो हो जाएगा।
ରାଉରକେଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସ୍ମାଇଲ୍ ଫର୍ ଏଭର ଏହି ଦୀପର ପରିକଳ୍ପନା କରିବା ସହିତ ଏହାର ନିର୍ମାଣ କରୁଛି। 15ରେ ସରିବ ଦୀପ ନିର୍ମାଣ। 18ରେ ରାଉରକେଲା ସହର ପରିକ୍ରମା କରାଯାଇ ହନୁମାନ ବାଟିକାରେ ପହଞ୍ଚିବ ଦୀପ।
ଆଜି ଆମେ ଏଇ ସମୟରେ ପହଞ୍ଚିଛୁ କି ୱାର୍ଲଡର ସବୁଠୁ ବଡ଼ ଦୀପ ଯେଉଁଟା ଆମେ କରିବାକୁ ଯାଉଛୁ, ରାଉରକେଲାବାସୀ ସମସ୍ତଙ୍କର ଯୋଗଦାନରୁ ଆମେ ଯେଉଁ କରିବା ପାଇଁ ଯାଉଛୁ ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ୍, ସେଇଟା ଆପଣଙ୍କର 12 ବାଇ 12, 12 ଫିଟ୍ ବାଇ 12 ଫିଟ୍ର ଆପଣଙ୍କର ରହିବ ଚଉଡ଼ା, ଆଉ ଫ୍ରେମ୍ ସହିତ ଆପଣଙ୍କର ରାମଚନ୍ଦ୍ରଙ୍କର ମୂର୍ତ୍ତି 12 ଫୁଟର ମୂର୍ତ୍ତି ବି ରହୁଛି, ଯେଉଁଟାକି ପାଖାପାଖି 6500ରୁ ଉପର ଲିଟର ଘିଅ ଲାଗିବ।
ରାଉରକେଲାର ସମସ୍ତ ଅଗଣିତ ଜନସାଧାରଣଙ୍କୁ ବିନମ୍ର ଅନୁରୋଧ କରିବି, ଏଇଟା ଗୋଟେ ଆମ ପାଇଁ ଖୁସି ଖବର ଯେ 12 ବାଇ 12, 12 ଫୁଟ ବାଇ 12 ଫୁଟର ଗୋଟେ ବିଶାଳ ଦୀପ, ଯେଉଁଟାକି ମାନେ ବିଶ୍ୱର ରେକର୍ଡ଼ କରିବ, ଯେଉଁଟାକି 6500 ଲିଟର ଘିଅ ଜଳିବ।
ସେହି ଦିବ୍ୟ ମୁହୂର୍ତ୍ତକୁ ଏବେ ସମସ୍ତଙ୍କ ଅପେକ୍ଷା। ପ୍ରତିଷ୍ଠା ହେବ ରାମ ମନ୍ଦିର ଆଉ ଜଳିବ ବିଶ୍ୱର ବୃହତ୍ତମ ଦୀପ। ରାଉରକେଲାର କ୍ୟାମେରା ପର୍ସନ ବାପି ପାଲଙ୍କ ସହିତ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।